ହାଇବ୍ରିଡ୍ ମୋଡ୍ରେ ହେବ ଚାମ୍ପିୟନ୍ସ ଟ୍ରଫି। ଇଏ ବଡ଼ ଖବର ବର୍ତ୍ତମାନ ସମୟର, ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ନେଇ ଆଇସିସି ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବନି ଭାରତ। ପୂର୍ବରୁ ଏହାକୁ ନେଇ ଏକ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଥିଲା। ପାକିସ୍ତାନ ଓ ଦୁବାଇରେ ଖେଳାଯିବ ମ୍ୟାଚ୍। ତେବେ ଆଇସିସି ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି, କେବଳ ଦୁବାଇରେ ମ୍ୟାଚ୍ ଖେଳିବ ଭାରତ, ପାକିସ୍ତାନ ଯିବ ନାହିଁ। ପୂର୍ବରୁ ପାକିସ୍ତାନରେ ମ୍ୟାଚ୍ ହେଲେ ଭାରତ ଯିବ ନାହିଁ ବୋଲି ସିଧାସଳଖ ମନା କରିଥିଲେ। ତେବେ ଆଇସିସିକୁ ପ୍ରସ୍ତାବ ଦେଇଥିଲା ବିସିସିଆଇ। ତେବେ ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯାଇଛି, ହାଇବ୍ରିଡ୍ ମୋଡରେ ଚାମ୍ପିୟନ୍ସ ଟ୍ରଫି ହେବ, ପାକିସ୍ତାନରେ ମ୍ୟାଚ୍ ଖେଳିବ ନାହିଁ ଭାରତ। ଚାମ୍ପିୟନ୍ସ ଟ୍ରଫି ନେଇ ଆଇସିସି ପକ୍ଷରୁ ଏନେଇ ବଡ଼ ନିଷ୍ପତ୍ତି ନିଆଯାଇଛି।